ଲଗାଣ ବର୍ଷାରେ ବେହାଲ ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ ସମେତ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଲାଗି ରହିଛି। ଗତ 2 ଦିନ ମଧ୍ୟରେ ଉତ୍ତରପ୍ରଦେଶରେ ବର୍ଷା ଫଳରେ 43 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପଶ୍ଚିମ ୟୁପିରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ବର୍ଷା। ସାହାରନପୁରରେ 10 ଜଣ, ଆଗ୍ରାରେ 6 ଜଣ, ମେନପୁର ଓ ମେରଠରେ 8 ଜଣ ପ୍ରାଣ ହରାଇଛନ୍ତି। ଗତକାଲି ରାତି ସାରା ବର୍ଷା ଲାଗି ରହିଥିବା ଫଳରେ ପରିସ୍ଥିତି ଅଧିକ ଗମ୍ଭୀର ହୋଇଛି। ଅଧିକାଂଶ ମୃତ୍ୟୁ କାନ୍ଥ ଭୁଶୁଡ଼ିବା ଯୋଗୁଁ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ସମସ୍ତ ସରକାରୀ ଅଧିକାରୀଙ୍କୁ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତରପ୍ରଦେଶରେ ଆହୁରି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଏନ୍ସିଆର୍ ଅଞ୍ଚଳର ବସୁନ୍ଧରାରେ ମାଟି ଅତଡ଼ା ଧସି ଯାଇଥିବା ଅଞ୍ଚଳରେ ରାସ୍ତା କାମ ଆରମ୍ଭ ହୋଇଛି। ସେପଟେ ଦିଲ୍ଲୀରେ ବନ୍ୟା ଆଲର୍ଟ ଜାରି କରାଯାଇଛି। ଯମୁନା ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି।
है, हम वेरीफाई कर रहे हैं। उसकी फैमिली ने अभी शायद कहा है कि वो अपनी मौसी के घर में गया। हम उसको वेरीफाई कर रहे हैं। जो किडनैप करने वाले हैं, उनसे डील करना पड़ेगा। Thank you.
Police को इसके लिए कुछ तरह की कोई एडवाइजरी है जारी की जाएगी?
नहीं, ऐसी कुछ नहीं, एहतियात लेंगे सब। Thank you.
ଆତଙ୍କବାଦୀଙ୍କ ଟାର୍ଗେଟରେ ପୋଲିସ ଅଧିକାରୀ। ଜମ୍ମୁ ଓ କାଶ୍ମୀରରେ ଆଉ ଜଣେ ପୋଲିସ କନେଷ୍ଟବଳକୁ ଅପହରଣ କରିଛନ୍ତି ଆତଙ୍କବାଦୀ। ମିଳିଥିବା ସୂଚନା ମୁତାବକ, ପୁଲୱାମା ଜିଲ୍ଲାରୁ କନେଷ୍ଟବଳ ସକିଲ ଅହମ୍ମଦ ଲୋନ୍କୁ ଅପହରଣ କରାଯାଇଛି। ସକିଲ ସ୍ପେଶାଲ ପୋଲିସ ଅଫିସର ଭାବେ କାର୍ଯ୍ୟରତ ଥିଲେ। ବିଭିନ୍ନ ନେତା ଏବଂ ଭିଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ ସକିଲ। ତେଣୁ ତାଙ୍କୁ ଆତଙ୍କବାଦୀମାନେ ଟାର୍ଗେଟ କରିଥିବା ଅନୁମାନ କରାଯାଉଛି। ଚଳିତ ମାସରେ ଦୁଇ ଜଣ କନେଷ୍ଟବଳକୁ ଅପହରଣ କରିଥିଲେ ଆତଙ୍କବାଦୀ। ଜୁଲାଇ 20ରେ କୁଲଗାମରୁ ସଲିମକୁ ଅପହରଣ ପରେ ହତ୍ୟା କରାଯାଇଥିଲା। ସେହିପରି ଜୁଲାଇ 5 ତାରିଖରେ ଜାଭେଦ ଅହମ୍ମଦ ଦରକୁ ଅପହରଣ କରିଥିଲା ଆତଙ୍କବାଦୀ। ବାରମ୍ବାର ଏପରି ଘଟଣା ପରେ ଏବେ ଜାମ୍ମୁ ଓ କାଶ୍ମୀର ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଟପ୍ କପ୍ଙ୍କ ସମ୍ପର୍କିତ ସୂଚନା ପାଇଁ ଏସ୍ପିଓଙ୍କୁ ଅପହରଣ କରାଯାଉଥିବା ନଜରକୁ ଆସିଛି। ଘଟଣା ସମ୍ପର୍କରେ ତଦନ୍ତ ଚାଲିଥିବା କହିଛନ୍ତି ଜମ୍ମୁ ଓ କାଶ୍ମୀର ପୋଲିସ ଡିଜି। ଭାରତ ସରକାରଙ୍କ ନିବେଦନକୁ ଗ୍ରହଣ କଲେ ଆଣ୍ଟିଗୁଆ ସରକାର। ପିଏନ୍ବି ମହାଠକାଇ ମାମଲାରେ ଫେରାର ଥିବା ମେହୁଲ ଚୋକ୍ସିଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଣ୍ଟିଗୁଆ ସରକାର। ସ୍ଥାନୀୟ ଖବର ସରବରାହ ସଂସ୍ଥାର ରିପୋର୍ଟ ଅନୁସାରେ ଆଣ୍ଟିଗୁଆ ଭାରତ ସରକାରଙ୍କ ନିବେଦନକୁ ସମ୍ମାନ ଜଣାଇ ଗ୍ରହଣ କରିଛି। ମେହୁଲ ଚୋକ୍ସିଙ୍କ ସନ୍ଧାନ ଏବଂ କାର୍ଯ୍ୟାନୁଷ୍ଠାନ ନେଇ ଆଇନଗତ ପଦକ୍ଷେପ ନିଆଯିବ ବୋଲି ସଂକେତ ଦେଇଛନ୍ତି ଆଣ୍ଟିଗୁଆ ସରକାର। ଏନେଇ ଆଣ୍ଟିଗୁଆ କ୍ୟାବିନେଟ୍ରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ ଆଣ୍ଟିଗୁଆରେ କୌଣସି ଅପରାଧିକ ମାମଲାରେ ଚୋକ୍ସି ସମ୍ପୃକ୍ତ ନାହାନ୍ତି। ତେଣୁ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ ନାହିଁ। ସିବିଆଇ ମେହୁଲ ଚୋକ୍ସିଙ୍କୁ ଭାରତ ପ୍ରତ୍ୟାର୍ପଣ ପାଇଁ ନିବେଦନ କରିଛି। ଏହା ସହ ରେଡ୍ କର୍ଣ୍ଣର ନୋଟିସ୍ ପାଇଁ ଇଣ୍ଟରପୋଲକୁ ନିବେଦନ ମଧ୍ୟ ହୋଇଛି। ପିଏନ୍ବିରୁ ପ୍ରାୟ 22,000 କୋଟି ଟଙ୍କା ଠକେଇ ପରେ ଫେରାର ଅଛନ୍ତି ନୀରବ ମୋଦି ଏବଂ ମାମୁଁ ମେହୁଲ ଚୋକ୍ସି। ତେବେ ମେହୁଲ ଆଣ୍ଟିଗୁଆର ନାଗରିକତ୍ୱ ନେଇଥିବା କଥା କିଛି ଦିନ ତଳେ ସ୍ପଷ୍ଟ ହୋଇଛି। ପାକିସ୍ତାନ ସାଧାରଣ ନିର୍ବାଚନରେ ଇମ୍ରାନ ଖାନଙ୍କ ତେହରିକ ଏ ଇନସାଫ ପାର୍ଟି ପିଟିଆଇ ସବୁଠୁ ଅଧିକ ଆସନ ପାଇଛି। ତେବେ ତାଙ୍କ ଦଳକୁ ସ୍ପଷ୍ଟ ବହୁମତ ମିଳିନଥିବାରୁ ଇମ୍ରାନ ଅନ୍ୟ କୌଣସି ଦଳ ସହ ମେଣ୍ଟ କରି ସରକାର ଗଠନ କରିବା ସମ୍ଭାବନା ରହିଛି। ଏଥିପାଇଁ ଇମ୍ରାନଙ୍କ ଦଳ ପକ୍ଷରୁ ମେଣ୍ଟ ପାଇଁ କିଛି ଦଳ ସହ ଆଲୋଚନା କରାଯାଉଛି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲି 270 ଆସନରୁ 260 ଆସନରେ ପ୍ରାଥମିକ ଫଳାଫଳ ଘୋଷଣା କରାଯାଇଛି। ଇମ୍ରାନଙ୍କ ତେହରିକ ଏ ଇନସାଫ ପାର୍ଟି 116 ଆସନରେ ବିଜୟୀ ହୋଇଛି। ସେହିଭଳି ନୱାଜ ସରିଫଙ୍କ ପିଏଲ୍ଏମ୍ଏନ୍କୁ 64 ଆସନ ମିଳିଥିବା ବେଳେ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପିକୁ ମିଳିଛି 43 ଆସନ। ତେବେ ଚୂଡ଼ାନ୍ତ ଫଳାଫଳ ଘୋଷଣା ପୂର୍ବରୁ ଗତକାଲି ଇମ୍ରାନ ଖାନ ପ୍ରେସମିଟ୍ରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବା ସହ ତାଙ୍କ ଦଳ ବିଜୟୀ ହୋଇଥିବା ଘୋଷଣା କରିଥିଲେ। ଆଜିର ଫଳାଫଳ ପରେ ଇମ୍ରାନ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ହୋଇଛି। ଆସନ୍ତା 16 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଏମ୍ସ ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତି ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏନେଇ ସଚିବାଳୟରେ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି।
ବ୍ରିଫ୍ ପ୍ରୋଗ୍ରାମ ଏବଂ ଏୟାରପୋର୍ଟରେ ପହଞ୍ଚିଲା ପରେ ଗାର୍ଡ ଅଫ୍ ଅନର ନେଲା ପରେ by road All India Institute of Medical Sciences Bhubaneswar କ୍ୟାମ୍ପସକୁ ଯିବେ। ସେଠି ଆମର ଏମ୍ସର ଫର୍ଷ୍ଟ କନଭୋକେସନଟା ଆଟେଣ୍ଡ କରିବେ। ସ୍ପେସିଫିକାଲି ସେଥିପାଇଁ ଗୋଟେ ଛୋଟ ପ୍ରୋଗ୍ରାମରେ ସେ ଆସିଛନ୍ତି ଏବଂ ଯେମିତି ଯେତେବେଳେ Honourable President, Vice President, Honourable Prime Minister ଆସନ୍ତି, ହୋମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ କୋଅର୍ଡିନେସନ୍ ମିଟିଂ କରାଯାଏ, ସେଇ ମିଟିଂ କରାଗଲା।
ଇଂଲଣ୍ଡ କାଉଣ୍ଟି ଗ୍ରାଉଣ୍ଡରେ ଖେଳାଯାଇଥିବା ଭାରତ ଓ ଏସେକ୍ସ ମଧ୍ୟରେ ଅଭ୍ୟାସ ମ୍ୟାଚ୍ ଅମୀମାଂସିତ ଭାବରେ ଶେଷ ହୋଇଯାଇଛି। ପ୍ରଥମ ଇନିଂସରେ ଭାରତ 395 ରନ୍ କରିଥିବା ବେଳେ ଏସେକ୍ସ ଦଳ 359 ରନ୍ କରି ଇନିଂସ ଘୋଷଣା କରିଥିଲା। ଏହାର ଜବାବରେ ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟ୍ ହରାଇ 89 ରନ୍ ସ୍କୋର କରିଥିଲା। ଭାରତ ପକ୍ଷରୁ ଉମେଶ ଯାଦବ ସର୍ବାଧିକ ଚାରୋଟି ୱିକେଟ୍ ହାସଲ କରିଥିଲେ। ସେହିପରି ଦ୍ରୁତ ବୋଲର ଈଶାନ୍ତ ଶର୍ମାଙ୍କୁ ତିନୋଟି ୱିକେଟ୍ ମିଳିଥିଲା। ସେପଟେ ଆସନ୍ତା ଅଗଷ୍ଟ 1ରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ପ୍ରଥମ ଟେଷ୍ଟ ମ୍ୟାଚ୍। ଦିନିକିଆରେ ପରାଜୟ ବରଣ କରିଥିବା ଭାରତୀୟ ଟିମ୍ ଟେଷ୍ଟ ମ୍ୟାଚ୍ରେ ବିଜୟ ଲାଭ କରି ଏହାର ପ୍ରତିଶୋଧ ପାଇଁ ପ୍ରୟାସ କରିବ। ଖେଳାଳି ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ବ୍ୟାଟ୍ସମ୍ୟାନ୍ ଦିନୁସ୍କା ଗୁଣତିଲକଙ୍କୁ ଛଅଟି ମ୍ୟାଚ୍ରୁ ବାସନ୍ଦ କରିଛି। ଗୁଣତିଲକାଙ୍କ ହୋଟେଲ ରୁମ୍ରେ ଘଟିଥିବା ଏକ ଦୁଷ୍କର୍ମ ମାମଲାରେ ପୋଲିସ ତଦନ୍ତ କରୁଛି। ଶ୍ରୀଲଙ୍କା ଓପନରଙ୍କୁ ମଙ୍ଗଳବାର ପୋଲିସ ଜେରା କରିଥିଲା। ତାଙ୍କ ରୁମ୍ରେ ଜଣେ ନରୱେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା।
4 ବର୍ଷରେ ଚେସ୍ ଖେଳରେ ମାହିର ଚଣ୍ଡିଗଡ଼ର ସାମ୍ଭି ଅଗରୱାଲ। ନିକଟରେ ଶେଷ ହୋଇଥିବା 32ତମ ଜାତୀୟ 7 ବର୍ଷରୁ କମ୍ ଚେସ୍ ଚାମ୍ପିଅନସିପ୍ରେ ସାମ୍ଭି ରନର୍ସ ଅପ୍ ହୋଇଛନ୍ତି। ଏତେ କମ୍ ବୟସରେ ସାମ୍ଭିଙ୍କ ଏଭଳି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
मम्मा पापा ने सिखा के फिर कंप्यूटर के साथ मैचेस लगवाए थे। 2-3 मैचेस में मैं विन करा, 2-3 मैचेस में मैं लॉस्ट कर गया। जो फिर जब मैंने और मैचेस लगाए तो मैंने और मैचेस विन किए, फिर और मैचेस लॉस्ट किए। ऐसे ऐसे जब मैं मैचेस लगाती थी, पहले लेवल 1 लगाया, फिर लेवल 2 लगाया, फिर लेवल 8 लगाया।
क्योंकि उनके पेरेंट्स का भी उसको सपोर्ट रहा। घर में वो जैसा उनको गाइड किया जाता था, वैसा घर में प्रिपरेशन करते थे और जल्दी जल्दी उसने काफ़ी थ्योरी करी और चंडीगढ़ में वो अंडर 7 में विनर रही, फर्स्ट आई।
ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନାରେ ଜବରଦଖଲ ଉଚ୍ଛେଦ କରିଛି ବିଏମ୍ସି। ମନ୍ଦିର ସାମ୍ନାରେ ଥିବା ସମାଧି ପୀଠକୁ ଉଚ୍ଛେଦ କରାଯାଇଛି। ବିଏମ୍ସି ବିଡିଏ ପକ୍ଷରୁ ମିଳିତ ଭାବେ ଜବରଦଖଲ ଉଚ୍ଛେଦ ଜାରି ରହିଛି। ତିନୋଟି ଜେସିବିକୁ ଜବରଦଖଲ ଉଚ୍ଛେଦ କାମରେ ନିୟୋଜିତ କରାଯାଇଛି। ପୂର୍ବରୁ ବେଆଇନ ନିର୍ମାଣ ପାଇଁ ଗତ 24ରେ ଇସ୍କନକୁ ନୋଟିସ୍ କରିଥିଲା ବିଏମ୍ସି। ତେବେ ବିଏମ୍ସିର ଏହି ଉଚ୍ଛେଦକୁ ଇସ୍କନ ମନ୍ଦିର ଅନ୍ତେବାସୀ ଓ ଭକ୍ତ ବିରୋଧ କରିଛନ୍ତି। ଡ୍ରେନ୍ ଅବରୋଧ ଯୋଗୁଁ ଇସ୍କନ ଆଗରେ ସବୁବେଳେ ବର୍ଷା ଜଳ ନିଷ୍କାସନରେ ସମସ୍ୟା ହୋଇ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରୁଥିଲା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଲାଗୁ କରିବେ ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା। ଏ ସମ୍ପର୍କରେ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଓଡ଼ିଶାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2011 ଜନଗଣନା ଆଧାରରେ କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ସମୟରେ ରାଜ୍ୟର ଜନସଂଖ୍ୟା 14% ବୃଦ୍ଧି ପାଇଥିବାରୁ ଲକ୍ଷ ଲକ୍ଷ ହିତାଧିକାରୀ ଏହି ଯୋଜନାରୁ ବାଦ ପଡ଼ିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କୁ ବହୁବାର ଚିଠି ଲେଖି ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନାହିଁ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ମଧ୍ୟ ଏଭଳି ଯୋଜନାର ସୁଫଳ ଦେବାକୁ ରାଜ୍ୟ ସରକାର ପଦକ୍ଷେପ ନେଇ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା 33,44,000 ଗରିବ ହିତାଧିକାରୀ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କ ସରକାର, ଆପଣମାନଙ୍କ ଓଡ଼ିଶା ସରକାର ଆପଣମାନଙ୍କ ଟଙ୍କାରେ ଆପଣମାନଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି କରିଛନ୍ତି। ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ।
ମାଲକାନଗିରି ଜିଲ୍ଲାରେ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହୋଇଛି। ଏହାଫଳରେ ବହୁ ଛୋଟ ଛୋଟ ନାଳ ଭର୍ତ୍ତି ହୋଇଯାଇଛି। MV 37 ପୋଲ ଉପରେ ପାଣି ଚାଲୁଥିବାରୁ ମାଲକାନଗିରିରୁ ବାଲିମେଳାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। କାନ୍ଥ ପଡ଼ି ଦୁଇ ନାବାଳିକା ମୃତ। ରାଉରକେଲା ଉଦିତନଗର ଥାନା ମାଲଗୋଦାମ ବସ୍ତିରେ ଘଟିଛି ଏହି ଅଘଟଣ। ଗତକାଲି ରାତିରେ ମାଲଗୋଦାମ ବସ୍ତିର ପିଣ୍ଟୁ ବାରିକଙ୍କ ପରିବାର ଲୋକେ ଶୋଇଥିଲେ। ତେବେ ଗତ ଲଗାଣ ବର୍ଷା ଯୋଗୁଁ ଦୁର୍ବଳ ହୋଇପଡ଼ିଥିବା କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଏଥିରେ ପିଣ୍ଟୁଙ୍କ ଦୁଇ ଝିଅ ସୌମ୍ୟା ଓ ସୁଜାତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମୃତ ଦୁଇ ନାବାଳିକାଙ୍କ ମଧ୍ୟରୁ ଜଣକ ବୟସ 5 ବର୍ଷ, ଅନ୍ୟ ଜଣକ ବୟସ 7 ବର୍ଷ ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଅନ୍ୟ ଜଣେ ଆହତ ହୋଇଛନ୍ତି।
କାଲି ସବୁ ଶୋଇଥିଲେ, ଆମେ ବି ଶୋଇଥିଲୁ। ହଠାତ୍ ରାତି 3:30 ବେଳେ ମୋ ବଡ଼ ବୋହୂ ମୋତେ ପିଟିଲା, ଆମ ଦରୱାଜା ଆସିକି ପିଟିଲା, ଢାଏ ଢାଏ କରି ପିଟିଲା। ସେତେବେଳେ ମୋ ସ୍ତ୍ରୀ ଜଗିଂ ପାଇଁ ବାହାରୁଥିଲା। ପିଟିଲା, କାନ୍ଦିଲା କାନ୍ଦିଲା, କ'ଣ ହେଲା କ'ଣ ହେଲା? ସେତିକି ସେ ମାଟି ଦେୱାଲଟା ଥିଲା ତ, କାନ୍ଥଟା ପଡ଼ିଛି ଛୁଆମାନଙ୍କ ଉପରେ। ମୁଁ ଦୌଡ଼ିକି ଗଲି, ଦୌଡ଼ିକି ଯାଇକି ଫେର ସେ ମାଟି ଗୁଡ଼ାକୁ ହଟେଇକି ଛୁଆମାନଙ୍କୁ ବାହାର କଲି। ଛୁଆ ତ ଆଉ କାନ୍ଥଟା ମୋଟା ଥିଲା, ତା ଏମିତି ପଡ଼ିଲା, ତା ସିନାରେ ପଡ଼ିଲା। ତାକୁ ବାହାର କଲି। ଏ ସାନ ମଝିଆଟା ଟିକେ ବଞ୍ଚିଥିଲା। ତାକୁ ବାଇକ୍ରେ ଧରିକି ମୁଁ ଆସୁଥିଲି, ଅଧା ବାଟରେ ସେ ବି
घटना घटा से होगी।
कितने आदमी अंदर सोए थे और?
हम लोग टोटल सोए थे छः जन। उसमें से किसी को नहीं हुआ, ये दोनों बच्चा को खाली हुआ। पहले बारिश बारिश में नहीं गिरा तो बिना बारिश से गिरा दीवार।
बारिश नहीं हुआ।
ଆରମ୍ଭ ହୋଇଛି ବେଆଇନ ଖଣିଜ ଉତ୍ତୋଳନ କରି ଜରିମାନା ଅର୍ଥ ଦେଉନଥିବା ଖଣି ମାଲିକଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା। ସେମାନଙ୍କ ସମ୍ପତ୍ତି କାହିଁକି ବାଜ୍ୟାପ୍ତି କରାନଯିବ, ସେଥିପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଦାଲତରେ ହାଜର ହୋଇ ପକ୍ଷ ରଖିବେ ଖଣି ମାଲିକ। କେନ୍ଦୁଝର ଜିଲ୍ଲାପାଳଙ୍କ ଅଦାଲତରେ 31ଟି ଖଣିର 23ଟି ମାଲିକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସେମାନଙ୍କର 6350 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଜବତ ପାଇଁ ତିନୋଟି ତାରିଖରେ ଶୁଣାଣି ହେବ। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଖଣି ଅଧିକାରୀଙ୍କ ଅଧୀନରେ ଥିବା ଉରୁମୁଣ୍ଡା ଖଣି, ନାରାୟଣୀ ସନ୍ସ ଲାଉପଦା ଖଣି, ଜିଏସ୍ଆଇ ପ୍ରାଇଭେଟ୍ ଲିମିଟେଡ୍ ପୁତୁଲିପାଣି ଖଣି, ଯୋଡ଼ା ଖଣି ଉପନିର୍ଦ୍ଦେଶକଙ୍କ ଅଧୀନରେ ଥିବା ବିକେ ମହାନ୍ତି, ବିପିଏମ୍ଇ, HD Pandia, Malya Ray and others, HD Sharma O Saradha mines ମାଲିକ ହାଜର ହୋଇ ପକ୍ଷ ରଖିବେ।
ସନ୍ସ ଲାଉପଦା ଖଣି, ଜିଏସ୍ଆଇ ପ୍ରାଇଭେଟ୍ ଲିମିଟେଡ୍ ପତଲୁପାଣି ଖଣି, ଯୋଡ଼ା ଖଣି ଉପନିର୍ଦ୍ଦେଶକଙ୍କ ଅଧୀନରେ ଥିବା ବିକେ ମହାନ୍ତି, ବିପିଏମ୍ଇ, ଏଚ୍ଡି ପାଣ୍ଡିଆ, ମାଲା ରାୟ ଆଣ୍ଡ ଅଦର୍ସ, ଏଚ୍ଡି ଶର୍ମା ଓ ଶାରଦା ମାଇନ୍ସ ମାଲିକ ହାଜର ହୋଇ ପକ୍ଷ ରଖିବେ। ସେମାନେ ନିଜେ କିମ୍ବା ନିଜ ମାଲିକଙ୍କ ଦ୍ୱାରା ହାଜର ହୋଇ ପକ୍ଷ ରଖିପାରିବେ। ଆସନ୍ତା ଅଗଷ୍ଟ 4, 18 ତାରିଖରେ ବାକି ଦୁଇଟି ପର୍ଯ୍ୟାୟରେ ଅନ୍ୟ ଖଣି ମାଲିକମାନେ ପକ୍ଷ ରଖିବେ ବୋଲି ସୂଚନା ମିଳିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଟଙ୍କା ଆଦାୟ ପାଇଁ ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ବା ଓପିଡିଆର୍ ଆକ୍ଟ ଅନୁସାରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜିଠାରୁ ଶହୀଦ ସପ୍ତାହ ପାଳନ କରୁଛନ୍ତି ମାଓବାଦୀ। ସପ୍ତାହେ ବ୍ୟାପୀ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପାଳନ କରିବେ ଶହୀଦ ଦିବସ। ଶହୀଦ ସପ୍ତାହରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇବା ଆଶଙ୍କା ଥିବାରୁ ମାଲକାନଗିରି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଲକାନଗିରି ଜିଲ୍ଲା ମାଓପ୍ରବଣ ଅଞ୍ଚଳରେ ଏସ୍ଓଜି, ବିଏସ୍ଏଫ୍, ଡିବିଏଫ୍ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ମାଓ ଗତିବିଧି ଉପରେ ନଜର ରଖିବା ସହ ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ପାଇଁ ଓ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ କହିଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା। ସେପଟେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ମାଓବାଦୀଙ୍କ ଶହୀଦ ସପ୍ତାହ ପୋଷ୍ଟର ଓ ବ୍ୟାନର। ବିଷମ କଟକ ଥାନା କୁର୍ଲା ଗାଁରେ ଲାଗିଛି ଏହି ପୋଷ୍ଟର ଓ ବ୍ୟାନର। ପୋଷ୍ଟର ଗୁଡ଼ିକରେ ବାଂଶଧାରା, ଘୁମୁସୁରା ଓ ନାଗାବଳୀ ଡିଭିଜନାଲ କମିଟି ସିପିଆଇ ମାଓବାଦୀ ନାମ ଉଲ୍ଲେଖ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୋଷ୍ଟର ଓ ବ୍ୟାନର ଜବତ କରିବା ସହ ତଦନ୍ତ ଜାରି ରଖିଛି।
ଆମର ସବୁ ବିଏସ୍ଏଫ୍ କ୍ୟାମ୍ପ, ଏସ୍ଏସ୍ବିଏନ୍ କ୍ୟାମ୍ପ ଆଉ ପୁଲିସ ପୋଷ୍ଟକୁ ଆଲର୍ଟ କରାଯାଇଛି। ସବୁ ପୁଲିସ ପର୍ସନାଲକୁ ଆଡ଼ଭାଇଜରୀ ଦିଆଯାଇଛି କି ଅନନେସେସରି ମୁଭମେଣ୍ଟ ହେବେ ନାହିଁ, କରିବେ ନାହିଁ। ଆଉ ତା ସାଙ୍ଗରେ ଆମର operational teams, SOG, DVF, BSF teams ସମସ୍ତ ମାନେ ମିଶିକି ମାଲକାନଗିରି ଏରିଆରେ, ଇଣ୍ଟିରିୟର ଏରିଆଜରେ ଅପରେସନ୍ କରୁଛନ୍ତି।
ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ବେଳେ ମାଲକାନଗିରି ସୀମାରେ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା। ଘଟଣା ଘଟିଛି ବିଶାଖାପାଟଣା ଜିଲ୍ଲା କୁମୁକୁମପୁଡ଼ି ଗାଁରେ। ମୃତକଙ୍କ ନାଁ ଜୟରାମ। ଗତକାଲି ରାତିରେ 20ରୁ 25 ମାଓବାଦୀ ତାଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ଗୁଳି କରି ହତ୍ୟା କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବ୍ରହ୍ମପୁରରେ ଅଟୋ ଓଲଟି ଜଣେ ମୃତ, 17 ଆହତ। ସଦର ଥାନା ଆମ୍ବଗଡ଼ରେ ଭାରସାମ୍ୟ ହରାଇ ଏକ ଅଟୋ ଓଲଟି ପଡ଼ିଛି। ମୃତ ଆହତମାନେ ଶ୍ରମିକ ବୋଲି ଜଣାପଡ଼ିଛି। ଅଟୋଟି ଭୁଡୁକିରୁ ବ୍ରହ୍ମପୁର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। 8 ଦିନ ଧରି ଚାଲିଥିବା ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ଗତକାଲି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ଏବଂ All India Motors Transport Congress AIMTC ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ସଂଘର ବିଭିନ୍ନ ଦାବି ମାନିନେବାକୁ ସରକାର ପ୍ରତିଶ୍ରୁତି ଦେବା ପରେ ଗତକାଲିଠୁ ଧର୍ମଘଟ ପ୍ରତ୍ୟାହୃତ ହୋଇଥିବା ଏଆଇଏମ୍ଟିସି ପକ୍ଷରୁ ସୂଚନା ଦିଆଯାଇଛି। ଜାତୀୟ ରାଜପଥରୁ ଟୋଲ୍ ଉଚ୍ଛେଦ, ଥାର୍ଡ ପାର୍ଟି ଇନ୍ସୁରାନ୍ସ ପ୍ରିମିୟମ ହ୍ରାସ, ଟ୍ରକ୍ ଡ୍ରାଇଭର ଓ ହେଲ୍ପରମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ ଆଦି 8 ଦଫା ଦାବି ନେଇ ଗତ 20 ତାରିଖରୁ ଆନ୍ଦୋଳନ ଡାକରା ଦେଇଥିଲା ଏଆଇଏମ୍ଟିସି। ଦେଶବ୍ୟାପୀ ଏହି ଆନ୍ଦୋଳନ ଯୋଗୁଁ ମାଲ ପରିବହନ ଠପ୍ ହୋଇଯାଇଥିଲା। ଓଡ଼ିଶାର ବିଭିନ୍ନ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନକୁ ସମର୍ଥନ କରି ଧର୍ମଘଟରେ ସାମିଲ ହେବା ଦ୍ୱାରା ରାଜ୍ୟରେ ବି ମାଲ ପରିବହନ ସେବା ଗୁରୁତର ପ୍ରଭାବିତ ହୋଇଥିଲା। ତେବେ ଆଜି ଆନ୍ଦୋଳନ ପ୍ରତ୍ୟାହାର ନିଷ୍ପତ୍ତି ପରେ ଦେଶରେ ମାଲ ପରିବହନ ସେବା ସ୍ୱାଭାବିକ ହେବା ଆଶା କରାଯାଉଛି।
ये चर्चा में आज यश मिला है और मुझे इस बात की खुशी है कि हमारे ट्रांसपोर्ट एसोसिएशन ने अपने स्ट्राइक को विड्रॉ किया है। मैं निश्चित रूप से ट्रांसपोर्ट एसोसिएशन को ये विश्वास देना चाहता हूँ कि जो भी उनके और हमारे बीच में तय हुआ है, उन सब बातों पर सरकार सकारात्मक रूप से प्रयास करेगी और उन समस्याओं को सुलझाने की कोशिश करेगी।
ଇଚ୍ଛାଧୀନ କୋଟା କେଳେଙ୍କାରୀକୁ ନେଇ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡକୁ ସାଧାରଣ ପ୍ରଶାସନ ବିଭାଗର ତାଗିଦ। ଘର ଓ ପ୍ଲଟ୍ ବଣ୍ଟନରେ ଅନିୟମିତତା ନେଇ ତାରାଦତ୍ତ କମିଟି କରିଥିବା ସୁପାରିଶକୁ କେତେ କାର୍ଯ୍ୟକାରୀ କରାଯାଉଛି, ତାହା ଜଣାଇବା ଲାଗି କହିଛି ସାଧାରଣ ପ୍ରଶାସନ ବିଭାଗ। 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି ଜିଏ। ପୂର୍ବରୁ ମଧ୍ୟ ଆକ୍ସନ୍ ଟେକେନ୍ ରିପୋର୍ଟ ନେଇ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡକୁ ସାଧାରଣ ପ୍ରଶାସନ ବିଭାଗ ରିପୋର୍ଟ ମାଗିଥିଲେ। ହେଲେ ଆଶ୍ଚର୍ଯ୍ୟର ବିଷୟ, 3 ମାସ ହୋଇଯାଇଥିଲେ ମଧ୍ୟ ଏଯାଏଁ କୌଣସି ଉତ୍ତର ମିଳିନଥିବାରୁ ବିଭାଗ ତାଗିଦ କରି ପୁଣି ଥରେ ଚିଠି ଲେଖିଛି। ରିପୋର୍ଟ ମିଳିବା ପରେ ମୁଖ୍ୟ ଶାସନ ସଚିବ ଏନେଇ ସମୀକ୍ଷା କରିବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ବହୁ ପ୍ରଭାବଶାଳୀ ବ୍ୟକ୍ତି, ନେତା ଓ ଅଫିସର ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ହାତେଇଥିଲେ। ତେବେ ଏହାକୁ ନେଇ ବିବାଦ ଦେଖାଦେବା ପରେ ତାରାଦତ୍ତ କମିଟି ଅଭିଯୋଗର ତଦନ୍ତ କରିବା ସହ ବେଆଇନ ଆବଣ୍ଟନକୁ ରଦ୍ଦ ଲାଗି ସୁପାରିଶ କରିଥିଲେ। ଏହାକୁ କ୍ୟାବିନେଟ୍ ଅନୁମୋଦନ କରିବାର ପ୍ରାୟ 4 ବର୍ଷ ପରେ ଏଯାଏଁ ମାତ୍ର ଚାରୋଟି ଇଚ୍ଛାଧୀନ କୋଟା ବାତିଲ ହୋଇଥିବା ଜଣାପଡ଼ିଛି। ତେବେ ସାଧାରଣ ପ୍ରଶାସନ ବିଭାଗର ଏଭଳି ନିଷ୍ପତ୍ତିକୁ ଭିନ୍ନ ଦୃଷ୍ଟିରେ ଦେଖିବା ସହ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ତେବେ ବିରୋଧୀଙ୍କ ମନ୍ତବ୍ୟ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି।
7 ଦିନ ଭିତରେ ଇଚ୍ଛାଧୀନ କୋଟାରେ ଯେଉଁ ଘର ଦିଆଯାଇଥିଲା, ତାର ବିବରଣୀ ଦେବାକୁ କୁହାଯାଇଛି। କଥା ଟିକେ ଆମେ ପସନ୍ଦ କରୁଛୁ, ଧନ୍ୟବାଦ। କିନ୍ତୁ ଏତେ ବିଳମ୍ବ କାହିଁକି? ତାରାଦତ୍ତ କମିଟି ରିପୋର୍ଟ କେତେ ବର୍ଷ ତଳୁ ଦେଲେଣି, ତା ଉପରେ ଏତେ ଶିଥିଳତା କାହିଁକି? ଏଥିରୁ କ'ଣ ସୂଚିତ ହେଉଛି? ସୂଚିତ ହେଉଛି ସରକାର ଏ ଦୁର୍ନୀତିକୁ, ଅନୀତିକୁ ପ୍ରଶ୍ରୟ ଦେବାକୁ ଚାହୁଁଛନ୍ତି, ସୁରକ୍ଷା ଦେବାକୁ ଚାହୁଁଛନ୍ତି।
ଜିଏରେ ତ ଆମେ ଶୁଣୁଛୁ ଯେ ବହୁତ ପ୍ରଭାବଶାଳୀ ଲୋକମାନେ, କିଛି ମୁଖ୍ୟମନ୍ତ୍ରୀ ବି ତା ଭିତରେ ସାମିଲ ଅଛନ୍ତି, ଯେଉଁମାନେ ମୂଲ୍ୟବାନ ସରକାରୀ ଜମି ନେଇକି ରଖିଛନ୍ତି।
ପାଇଥିଲେ, ତାଙ୍କୁ ଦିଆହେଇଥିଲା। ତେଣୁ ତାକୁ ଫେରେଇ ଆଣିବାର କ'ଣ ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି? ରାଜ୍ୟ ସରକାର ଇଏ ଜମିକୁ ନେଇକରି ବିରାଟ ଦୁର୍ନୀତି ଦୀର୍ଘ ଦିନ ହେବ ଚଲେଇଛନ୍ତି।
ଶ୍ରୀମନ୍ଦିର ପରମ୍ପରାର ସୁରକ୍ଷା କ୍ଷେତ୍ରରେ ବଂଶାନୁକ୍ରମିକ ସେବାପୂଜାକୁ ନେଇ ବିଜୟ ମହାପାତ୍ରଙ୍କ ମନ୍ତବ୍ୟ। ଶ୍ରୀମନ୍ଦିର ବିରୋଧରେ ଓ ଜଗନ୍ନାଥ ସଂସ୍କୃତି ପାଇଁ ଚକ୍ରାନ୍ତ ଚାଲିଥିବା କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଗୋଟିଏ ମାସ ଭିତରେ ତରବରିଆ ଭାବେ ମାମଲା ସୁପ୍ରିମକୋର୍ଟରେ କିଭଳି ଆସିଲା, ସେ ନେଇ ପ୍ରଶ୍ନ କରିଛନ୍ତି ବିଜୟ। କିଛି ଲୋକ ବିଭିନ୍ନ ଉପାୟରେ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ସଂସ୍କୃତି ବିରୋଧରେ ଚକ୍ରାନ୍ତ କରୁଥିବା ସେ କହିଛନ୍ତି। ବଂଶାନୁକ୍ରମିକ ସେବା ଶ୍ରୀମନ୍ଦିର ଟେମ୍ପୁଲ ଆକ୍ଟର ଧାରା 15ରେ ଉଲ୍ଲେଖ ରହିଥିବା ବେଳେ ଏହି ଧାରା ସମ୍ପର୍କରେ ସୁପ୍ରିମକୋର୍ଟକୁ ଅବଗତ କରାଯାଇ ନାହିଁ। ତେଣୁ ଏହା ଉପରେ ଦୃଷ୍ଟି ଆକର୍ଷଣ କରାଯିବା ଆବଶ୍ୟକ ବୋଲି ଗୋବର୍ଦ୍ଧନ ମଠ ରାଷ୍ଟ୍ରୀୟ ମହାଧିବେଶନ ଅବସରରେ କହିଛନ୍ତି ବିଜୟ ମହାପାତ୍ର।
इस गुरु पूर्णिमा पर हमको लगता है कि to attain God, mother is indispensable. अगर ईश्वर के दर्शन करने हैं तो मां के चरणों में पुष्प चढ़ाना प्रारंभ करें।
ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ମତ ରଖିଛନ୍ତି, କୌଣସି ନିର୍ଦ୍ଦେଶ, ଫାଇନାଲ ନିର୍ଦ୍ଦେଶ ଦେଇନାହାନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଣେ ବ୍ୟକ୍ତି ମଧ୍ୟ ଆସିକି ଓଡ଼ିଶାରେ ସମସ୍ତଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର ଯଥେଷ୍ଟ ସୁଯୋଗ ବି ରହିଛି ଏବଂ ଆଲୋଚନା ପ୍ରସଙ୍ଗରେ ସବୁ ପଦକ୍ଷେପ ନିଆଯିବ।
ସେପଟେ ବଂଶାନୁକ୍ରମିକ ସେବା ସମସ୍ୟାକୁ ସମାଧାନ କରିବା ପାଇଁ ଅନେକ ସୁଯୋଗ ରହିଥିବା କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଗୁରୁ ପୂର୍ଣ୍ଣିମା ଅବସରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରୀୟ ମହାଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ, ଗଜପତି ମହାରାଜା ଦିବ୍ୟସିଂହ ଦେବ, ଆଇନ ମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ବିଜେପି ନେତା ବିଜୟ ମହାପାତ୍ର, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ।
ଜଗନ୍ନାଥ ସଂସ୍କୃତି ପାଇଁ ଚକ୍ରାନ୍ତ ଚାଲିଛି। ଗୋଟାଏ ମାସ ଭିତରେ ସୁପ୍ରିମକୋର୍ଟରେ ଏତେ ତରବରିଆ ଭାବରେ କେସ୍ କିଭଳି ଭାବରେ ଆସିଗଲା? କିଛି ଲୋକ ଲାଗିଛନ୍ତି ବିଭିନ୍ନ ଉପାୟରେ ଜଗନ୍ନାଥ ମନ୍ଦିର ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି, ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ ଚକ୍ରାନ୍ତ।
ଶହୀଦଙ୍କ ପତ୍ନୀଙ୍କୁ ପ୍ରତିଶ୍ରୁତି ଦେଇ ଭୁଲିଗଲେ ମୁଖ୍ୟମନ୍ତ୍ରୀ। କାର୍ଗିଲ ଯୁଦ୍ଧରେ ଶହୀଦ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଣ୍ଡିଆ ଗାଁର ସଚ୍ଚିଦାନନ୍ଦ ମଲ୍ଲିକଙ୍କ ପତ୍ନୀ କବିତା ରାଜ୍ୟ ସରକାରଙ୍କ ସହାୟତା ବିନା ନିଜ ଉଦ୍ୟମରେ ଜାମ୍ମୁ ଓ କାଶ୍ମୀରର ଦ୍ରାସ ସେକ୍ଟରରେ ଥିବା ଯୁଦ୍ଧ ସ୍ମୃତିସ୍ଥଳ ପରିଦର୍ଶନ କରିଛନ୍ତି। ସ୍ୱାମୀ ସଚ୍ଚିଦାନନ୍ଦ 19 ବର୍ଷ ତଳେ କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ। କାର୍ଗିଲ ବିଜୟ ପରେ ପ୍ରତିବର୍ଷ ଦ୍ରାସ ସେକ୍ଟରରେ ବିଜୟ ଦିବସ ପାଳନ ହୋଇଥାଏ। କିଛି ଦିନ ତଳେ ଶହୀଦ ସଚ୍ଚିଦାନନ୍ଦଙ୍କ ପତ୍ନୀଙ୍କୁ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମ ଅବସରରେ ଭେଟିଥିବା ମୁଖ୍ୟମନ୍ତ୍ରୀ ଦ୍ରାସ ସେକ୍ଟରକୁ ଯିବାକୁ ରାଜ୍ୟ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଚଳିତ ବର୍ଷ କାର୍ଗିଲ ବିଜୟ ଦିବସ ପୂର୍ବରୁ ଏହି ପ୍ରତିଶ୍ରୁତିକୁ ଭୁଲି ଯାଇଥିବା କଥା କବିତା ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ପୂରଣ କରିନଥିଲେ ବି କବିତା ନିଜ ସ୍ୱାମୀଙ୍କ ସ୍ମୃତିଚାରଣ ଲାଗି ନିଜ ଖର୍ଚ୍ଚରେ ଦ୍ରାସ ଯାଇ ଶହୀଦ ସ୍ତମ୍ଭ ପରିଦର୍ଶନ କରିଛନ୍ତି। ଦୃଶ୍ୟମାନ ହେଲା ଶତାବ୍ଦୀର ବିରଳ ଦୀର୍ଘତମ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଏହି ବିରଳ ମହାଜାଗତିକ ଦୃଶ୍ୟକୁ ଦେଖିଲା ସାରା ବିଶ୍ୱ। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦେଖିବା ଲାଗି ଗତ ରାତିରେ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ରାତି 10ଟା 44 ମିନିଟ୍ରେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରି ଧୀରେ ଧୀରେ ଅଦୃଶ୍ୟ ହେବାକୁ ଆରମ୍ଭ କରିଥିଲା। ରାତି 11ଟା 54 ମିନିଟ୍ ବେଳକୁ ଏହା ପ୍ରଛାୟାରେ ପ୍ରବେଶ କରିବା ସହ ରାତି 1ଟାରେ ଅଦୃଶ୍ୟ ହୋଇଥିଲା। ଦୀର୍ଘ 1 ଘଣ୍ଟା 43 ମିନିଟ୍ ଲାଗି ଗ୍ରହଣ ଲାଗି ରହିବା ସହ ସମ୍ପୂର୍ଣ୍ଣ ଉଭାନ ହୋଇଯାଇଥିଲା ଚନ୍ଦ୍ର। ଏହି ସମୟରେ ଚନ୍ଦ୍ର ଲୋହିତ ବର୍ଣ୍ଣ ବି ଧାରଣ କରିବା ସହ ପୃଥିବୀର ଅତି ନିକଟକୁ ଆସୁଥିବାରୁ ବିରାଟ ଆକାରରେ ଦୃଶ୍ୟମାନ ହୋଇଥିଲା। ଏହାପରେ ଚନ୍ଦ୍ର ଧୀରେ ଧୀରେ ଛାଇ ମଧ୍ୟରୁ ଆତ୍ମପ୍ରକାଶ କରିବା ସହ ଭୋର 4ଟା 58 ମିନିଟ୍ରେ ନିଜ ପୂର୍ଣ୍ଣ ରୂପ ଫେରି ପାଇଥିଲା। ପାଖାପାଖି 6 ଘଣ୍ଟା ଧରି ଛାଇ ଆଲୁଅର ଖେଳକୁ ଉପଭୋଗ କରିଥିଲେ ଲୋକେ। ଏହି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଶତାବ୍ଦୀର ବିରଳ ମହାଜାଗତିକ ଘଟଣା ଥିଲା। ଏହାପରେ ଏଭଳି ଦୃଶ୍ୟ ଦେଖିବା ଲାଗି ବିଶ୍ୱବାସୀଙ୍କୁ ଆଉ 104 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।